ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 2। ପିଲାମାନେ, ପାଠ 2ରେ ତୁମର ବିଷୟଟି କ'ଣ ଥିଲା ପିଲାମାନେ? ବସ୍ତୁର ଆକୃତି ଜାଣିବା। ଏଇ ବିଷୟଟି ଅଲରେଡ଼ି ମୁଁ ବୁଝେଇ ସାରିଛି ପିଲାମାନେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତା ସହିତ ପିଲାମାନେ, ଚାଲନ୍ତୁ ଆଜି ଆମେ ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ତଳେ କିଛି ବସ୍ତୁ ଦିଆଯାଇଛି ପିଲାମାନେ, ଦେଖିପାରୁଛ ନା ନାହିଁ? କିଛି ବସ୍ତୁ ଦିଆଯାଇଛି, ଏଇ ବସ୍ତୁ ଗୁଡ଼ିକର ତମେ ନାମ ଲେଖିବ। କ'ଣ ଲେଖିବ ପିଲାମାନେ? ନା ନାମ ଲେଖିବ। ତ ଦେଖ ପିଲାମାନେ, ଏଇ ଚିତ୍ରଟି କ'ଣ କହିଲ ପିଲାମାନେ? ଟିଣ ଡବା ନା ନାଇଁ? ଏଇ ଟିଣ ଡବାଟି ବସ୍ତୁର ଆକୃତିର କ'ଣ ପିଲାମାନେ କହିଲ? ସିଲିଣ୍ଡର ଆକୃତି। କେଉଁ ଆକୃତି ପିଲାମାନେ? ସିଲିଣ୍ଡର ଆକୃତି। ତମେ ଏଠାରେ ଲେଖିଦେବ ସିଲିଣ୍ଡର ଲେଖିଦେବ। ହେଲେ କି ପିଲାମାନେ? ତମେ ସିଲିଣ୍ଡର ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ଏଇ ଚିତ୍ରଟି କ'ଣ ପିଲାମାନେ କହିଲ? ଏଇଟା ହେଉଛି ଗୋଟେ କୋନ୍ ସଦୃଶର ଗୋଟେ ଆଇସ୍କ୍ରିମ୍ ହେଲା। ଆଇସ୍କ୍ରିମ୍ଟି କେଉଁ ସଦୃଶ ପିଲାମାନେ କହିଲ? କୋନ୍ ସଦୃଶ ନା ନାହିଁ? ତମେ ଏଠା ତାହେଲେ କୋନ୍ ଲେଖିଦେବ। କ'ଣ ଲେଖିଦେବ ପିଲାମାନେ? କୋନ୍ ଲେଖିଦେବ। ତାପରେ ଦେଖ, ତାପରେ ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏଇ ଚିତ୍ରଟିର ନାଁ କ'ଣ ପିଲାମାନେ କହିଲ? ବାକ୍ସ ନା ନାହିଁ? ଏଇ ବାକ୍ସଟି ଏର ବସ୍ତୁର ଆକୃତି କେଉଁ ଭଳିଆ ହୋଇଥାଏ ପିଲାମାନେ? ଆୟତ ଘନ ନା ନାହିଁ? ନା ନାହିଁ? ତାହେଲେ ତମେ ଏଠାରେ ଆୟତ ଘନ ଲେଖିଦେବ ନା ନା? ଲେଖିଦେଲ ପିଲାମାନେ। ତାପରେ ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ପିଲାମାନେ କ'ଣ କହିଲ? ମହମବତୀ ନା? ଏଇଟା ହେଉଛି ଗୋଟିଏ ମହମବତୀ। ଏବଂ ଏଇ ମହମବତୀଟିର ଆକୃତି କେଉଁ ଭଳି ପିଲାମାନେ କହିଲ? ସିଲିଣ୍ଡର ଆକୃତି। ହେଲା କି ପିଲାମାନେ? ତାହେଲେ ତମେ ଏଠାରେ ଲେଖିଦେବ ସିଲିଣ୍ଡର। ଲେଖିଦେଲ ପିଲାମାନେ। ତାପରେ ଉପରକୁ ଦେଖ ପିଲାମାନେ, କହିଲ ଏଇ ଚିତ୍ରଟିର ନାଁ କ'ଣ? ବଲ୍ ନା ନାଇଁ ପିଲାମାନେ? ତ ଏଠି ଫୁଟବଲ। ଏଇ ଫୁଟବଲଟି ଏର ଆକୃତି କେଉଁ ଭଳି ପିଲାମାନେ କହିଲ? ଲମ୍ବା ନା ଡେଙ୍ଗା ନା କୋନ୍ ଆକୃତି ନା ସିଲିଣ୍ଡର ଆକୃତି? ଗୋଲକ ଆକୃତି ହେଲା ନାଇଁ? ଏଇଟା ହେଉଛି ଗୋଟେ ଗୋଲକ ବସ୍ତୁ, ଗୋଲ ନା ନାହିଁ ପିଲାମାନେ? ତାହେଲେ ତମେ ଏଠାରେ ଗୋଲକ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ଏଇଟା ଦେଖିଲ ପିଲାମାନେ, କ'ଣ କହିଲ? ଏଇଟା ହେଉଛି ଗୋଟେ ବାଡ଼ି। ହେଲା କି ପିଲାମାନେ? ଏଇ ଆକୃତିଟି କାହା ଭଳି ପିଲାମାନେ କହିଲ? ସିଲିଣ୍ଡର ଆକୃତି ନା ନାହିଁ? ହଁ, ସିଲିଣ୍ଡର ଆକୃତି। ତମେ ଏଠାରେ ଲେଖିଦେବ ସିଲିଣ୍ଡର ଆକୃତି, ସିଲିଣ୍ଡର ନା ନାହିଁ ପିଲାମାନେ? ତାପରେ ଦେଖ, ଏଇ ଚିତ୍ରଟି ପିଲାମାନେ କ'ଣ କହିଲ? ଏଇଟା ହେଉଛି ଟୋପି ନା ନାହିଁ? ଯାହାର ହାପି ବାର୍ଥଡେରେ ସବୁ ଏଗୁଡ଼ା ବ୍ୟବହାର କରାଯାଇଥାଏ ଅଧିକ ମାତ୍ରାରେ ନା ନାହିଁ? ମୁଣ୍ଡରେ ସବୁ ବ୍ୟବହାର କରାଯାଇଥାଏ ଟୋପି ନା ନାହିଁ? ତାହେଲେ ଏଇ ଯେଉଁ ଟୋପି ଗୁଡ଼ିକ କେଉଁ ସଦୃଶ ପିଲାମାନେ କହିଲ? କୋନ ସଦୃଶ ନା ନାହିଁ? ଏଇ ଆଇସ୍କ୍ରିମ୍ ଭଳି ସଦୃଶ ନା ନାହିଁ? ଉପରଟା ଲମ୍ବା ହେଇକି ତଳ ଗୁଜିଆ ନା ନାହିଁ ପିଲାମାନେ? ତାହେଲେ ଏଠା ତମେ ଲେଖିଦେବ କୋନ୍। ଲେଖିଦେଲ ପିଲାମାନେ। ତାପରେ ଦେଖ, ଏଇ ଚିତ୍ରଟି ପିଲାମାନେ କ'ଣ କହିଲ? ଏଇଟା ହେଉଛି ଇଟା ନା ନାହିଁ ପିଲାମାନେ? ଇଟାଟି କାହା ସଦୃଶ ପିଲାମାନେ କହିଲ? ଆୟତ ଘନ ସଦୃଶ ନା ନାହିଁ? ତୁମେ ଏଠାରେ ଲେଖିଦେବ ଆୟତ ଘନ। ଲେଖିଦେଲ ପିଲାମାନେ। ପିଲାମାନେ, ବୁଝିପାରୁଛ ନା ନାହିଁ? ଏଠାରେ ତୁମେ ବସ୍ତୁ ଗୁଡ଼ିକର ବିଭିନ୍ନ ପ୍ରକାର ଯେଉଁ ଆକୃତି ରହିଅଛି, ସେଇଗୁଡ଼ିକ ତୁମେ ଏଠାରେ ଲେଖିବ। କିଏ ଗୋଲକ ଆକୃତି, କିଏ ସିଲିଣ୍ଡର ଆକୃତି, କିଏ କୋନ୍ ଆକୃତି, କିଏ ଆୟତଘନ ଆକୃତି, ଏଗୁଡ଼ିକ ତୁମେ ଏଠାରେ ଲେଖିବ। ତ ପିଲାମାନେ, ଲେଖିଦେଲ ପିଲାମାନେ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତାହେଲେ ପିଲାମାନେ, 2 ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି ଆଗ ଆମେ ପଢ଼ିଦେବା। ତ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। ଗୋଲକ ଆକୃତିର 5ଟି ଜିନିଷ ଓ ଆୟତଘନ ଆକୃତିର 5ଟି ଜିନିଷର ନାମ ଲେଖ। କ'ଣ କହୁଛି ପିଲାମାନେ? ଗୋଲକ ଆକୃତି ମାନେ ଗୋଲକ ହୋଇଥିବା ସେଭଳି କିଛି ବସ୍ତୁର ତୁମେ 5ଟି ଜିନିଷର ନାମ ତୁମେ ଏଠାରେ ଲେଖିବ ଏବଂ ଆୟତ ଘନ ଆକୃତି, ଆୟତ ଘନ ବସ୍ତୁର ଆକୃତି 5ଟି ଜିନିଷ ତୁମେ ଏଠାରେ ଲେଖିବ। ତ ପିଲାମାନେ, ପ୍ରଥମେ ଦେଖ ଗୋଲକ ଆକୃତି। ଗୋଲକ ଆକୃତିର କେଉଁ ଭଳି ଜିନିଷ କ'ଣ କ'ଣ ହେଇପାରିବ ପିଲାମାନେ କହିଲ? ଫୁଟବଲ ନା ନାହିଁ? ତୁମେ ଏଠାରେ ଲେଖିଦେବ ଫୁଟବଲ। ଲେଖିଦେଲ ପିଲାମାନେ। ତାପରେ 2ରେ ଦେଖ, 2ରେ ଗୋଲକ ଆକୃତି କ'ଣ ଲେଖିବ ପିଲାମାନେ କହିଲ? କାଚ ଗଲି ନା ନାହିଁ? ଯେଉଁଗୁଡ଼ିକ ଗୋଲ ସେଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା କି? କ'ଣ ଲେଖିବ?
କାଚ ଗୋଲି ଗୋଲ ନା ନାହିଁ ପିଲାମାନେ? ହଁ, ଗୋଲ ଗଲା। ତାପରେ 3 ଦେଖ, 3ରେ ଗୋଲକ ଆକୃତି କ'ଣ ହେବ ପିଲାମାନେ କହିଲ? କ୍ରିକେଟ ବଲ୍। ପିଲାମାନେ କହିଲ, କ୍ରିକେଟ ବଲ୍ ଗୋଲ ନା ନାହିଁ? ହଁ ନା ନାହିଁ ପିଲାମାନେ? ତ ଏଠି ମଧ୍ୟ ଲେଖିଦେବ କ୍ରିକେଟ ବଲ୍। ଲେଖିଦେଲ ପିଲାମାନେ। ତାହେଲେ ଆଉ କ'ଣ ହେବ? ଗ୍ଲୋଭ୍। ଗ୍ଲୋଭ୍ ଦେଖିଛ ପିଲାମାନେ? ସ୍କୁଲରେ ତୁମେ ଦେଖିଥିବ ପିଲାମାନେ, ହେଲା କି? ଏଇ ଗ୍ଲୋଭ୍ଟି ଗୋଲ ନା ନାହିଁ ପିଲାମାନେ? ହଁ, ତାହେଲେ ତୁମେ ମଧ୍ୟ ଏଠି ଲେଖିଦେବ ଗ୍ଲୋଭ୍। ଲେଖିଦେଲ ପିଲାମାନେ। ତାପରେ ଦେଖ ରସଗୋଲା। ରସଗୋଲା ମଧ୍ୟ ଗୋଲ ନା ନାହିଁ ପିଲାମାନେ? ତୁମେ ମଧ୍ୟ ଏଠାରେ ଲେଖିଦେବ। ଗୋଲକ ଆକୃତିର ପାଞ୍ଚଟି ଜିନିଷ ଲେଖିଦେଲ ପିଲାମାନେ। କ'ଣ କ'ଣ? ଫୁଟବଲ, କାଚ ଗୋଲି, କ୍ରିକେଟ ବଲ୍, ଗ୍ଲୋଭ୍, ରସଗୋଲା ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ଦେଖିବା ଆୟତ ଘନକୃତି ପାଞ୍ଚଟି ଜିନିଷର ନାମ ଆମେ ଏଠାରେ ଲେଖିବା। ତାହେଲେ ଦେଖ, ପ୍ରଥମେ କ'ଣ ଲେଖିପାରିବ ପିଲାମାନେ କହିଲ? ଜ୍ୟାମିତି ବାକ୍ସ ନା ନାହିଁ ପିଲାମାନେ? ତୁମେ ଏଠାରେ ଲେଖିଦେବ ଜ୍ୟାମିତି ବାକ୍ସ। ଲେଖିଦେଲ ପିଲାମାନେ। ତାପରେ 2ରେ ଦେଖ, 2ରେ କ'ଣ ହେଇପାରିବ ପିଲାମାନେ କହିଲ? ଇଟା। ଇଟା ଗୋଟେ ଆୟତ ଘନ ବସ୍ତୁ ନା ନାହିଁ ପିଲାମାନେ? ହଁ, ତାହେଲେ ଏଠାରେ ମଧ୍ୟ ଇଟା ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ 3ରେ ଆଉ କ'ଣ ହେଇପାରିବ? ବହି। ବହି ଗୋଟେ ଆୟତ ଘନ ନା ନାହିଁ ପିଲାମାନେ? ହଁ, ତାହେଲେ ଏଠାରେ ମଧ୍ୟ ତୁମେ ବହି ଲେଖିପାରିବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ଆଉ କ'ଣ ହେଇପାରିବ ପିଲାମାନେ କହିଲ? ଖାତା। ଖାତା ମଧ୍ୟ ଗୋଟେ ଆୟତ ଘନ ବସ୍ତୁ ନା ନାହିଁ ପିଲାମାନେ? ହଁ, ତାକୁ ମଧ୍ୟ ତୁମେ ଏଠାରେ ଲେଖିଦେବ ଖାତା। ଲେଖିଦେଲ ପିଲାମାନେ। ଆଉ କ'ଣ ପିଲାମାନେ ହେଇପାରିବ କହିଲ? ଆଲମିରା ନା ନାହିଁ ପିଲାମାନେ? ଆଲମିରା ମଧ୍ୟ ହେଇପାରିବ ନା ନାହିଁ? ସେ ମଧ୍ୟ ଗୋଟେ ଆୟତ ଘନ ବସ୍ତୁ ନା ନାହିଁ? ତୁମେ ମଧ୍ୟ ଲେଖିଦେବ ଏଠାରେ ଆଲମିରା। ତ ପିଲାମାନେ ଲେଖିଦେଲ 2 ନମ୍ବର, ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, 2 ନମ୍ବର କରିଦେଲ ନା ନାହିଁ? ଗୋଲକ ଆକୃତି ଏବଂ ଆୟତ ଘନ ଆକୃତିର ପାଞ୍ଚ ପାଞ୍ଚଟି ଆମେ ଜିନିଷର ନାମ ଲେଖିଦେଲେ। ତ ପିଲାମାନେ, ଏବେ ତୁମର 2 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ ଆମେ 3 ନମ୍ବର ପ୍ରଶ୍ନ ପଢ଼ିବା। ତ 3 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ ପିଲାମାନେ, ଏବଂ କ'ଣ କରୁଛି ସେଗୁଡ଼ିକୁ ଆମେ ଉତ୍ତର କରିବା। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତାହା ଡାହାଣ ପଟେ ଥିବା କୋଠରୀରେ ଲେଖ। ତମେ ବସ୍ତୁର ଆକୃତି କେଉଁଭଳି ଲେଖିବ? ଯେମିତି ତୁମକୁ ଗୋଟେ ପିଲାମାନେ ଉଦାହରଣ ଦିଆଯାଉଛି, ଦେଖ ବହି। ବହିର ଆକୃତି ପିଲାମାନେ କେଉଁ ଭଳି? ଆୟତ ଘନ ଆକୃତି ନା ନାହିଁ? ତାହେଲେ ତୁମେ ଏଠାରେ ବାକ୍ସରେ ଆୟତ ଘନ ଲେଖିଦେବ, ହେଲା କି? ଠିକ୍ ସେଇଭଳି ଏଠାରେ ଯେଉଁ ବସ୍ତୁ ଗୁଡ଼ିକ ଦିଆଯାଇଛି, ଯେଉଁଭଳି ବ୍ୟାଟେରୀ, କମଳା, ପେନସିଲ୍, ମହମବତୀ, ବହି, ତରଭୁଜ, ଇଟା, ରୁଲବାଡ଼ି, ଗାଜର, କ୍ରିକେଟ ବଲ୍, ଏଇ ଯେଉଁ ବସ୍ତୁ ଗୁଡ଼ିକର ଆକୃତି କେଉଁଭଳି ତୁମେ ଏଠାରେ ଏଇ ବାକ୍ସ ଗୁଡ଼ିକରେ ଲେଖିବ, ହେଲା କି ପିଲାମାନେ? ତ ପିଲାମାନେ ଦେଖ, ବ୍ୟାଟେରୀ। ପିଲାମାନେ କହିଲ, ବ୍ୟାଟେରୀ କି ଆକୃତିର? ସିଲିଣ୍ଡର ଆକୃତିର ନା ନାହିଁ? ନା ନାହିଁ? ଯେଉଁ ପେନସିଲ୍ ବ୍ୟାଟେରୀ ବା ପିଲାମାନେ କହୁଛି, ଏଭରେଷ୍ଟ ବ୍ୟାଟେରୀ, ହେଲା କି? ସିଲିଣ୍ଡର ଆକୃତିର ହୋଇଥାଏ। ତାହେଲେ ତୁମେ ଏଠାରେ ସିଲିଣ୍ଡର ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ କମଳା। ପିଲାମାନେ କହିଲ, କମଳା କେଉଁ ଆକୃତି? କମଳା ଦେଖିବାକୁ ଗୋଲ ନା ନାହିଁ ପିଲାମାନେ? ତାହେଲେ ସେଇଟା ଗୋଲକ ନା ନାହିଁ? ଏହାର ଗୋଲ ଆକୃତି ହେଉଛି ଗୋଲକ ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ ଲେଖିଦେବ ଗୋଲକ। ଲେଖିଦେଲ ପିଲାମାନେ। ତାପରେ ଦେଖ ପେନସିଲ୍। ପିଲାମାନେ କହିଲ, ପେନସିଲ୍ ଏଟା କେଉଁ ଆକୃତି? ସିଲିଣ୍ଡର ଆକୃତି, ହଁ ନା ନାହିଁ ପିଲାମାନେ? ପେନସିଲ୍ଟା ହେଉଛି ସିଲିଣ୍ଡର ଆକୃତି ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ସିଲିଣ୍ଡର। ଲେଖିଦେଲ ପିଲାମାନେ। ତାପରେ ଦେଖ ମହମବତୀ। ମହମବତୀ ମଧ୍ୟ ପିଲାମାନେ କହିଲ ସିଲିଣ୍ଡର ଆକୃତି ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ସିଲିଣ୍ଡର ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ଦେଖ ବହି। ବହି ହେଉଛି ପିଲାମାନେ କ'ଣ କହିଲ? ଆୟତ ଘନ ଆକୃତି ନା ନାହିଁ? ଆୟତ ଘନ ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ଆୟତ ଘନ। ପିଲାମାନେ ବୁଝିପାରୁଛ ନା ନାହିଁ? ଏଇଗୁଡ଼ିକର ତୁମେ ତୁମକୁ ସବୁ ଆକୃତି ଗୁଡ଼ିକ ଏଠାରେ ଲେଖିବ, ହେଲା କି ପିଲାମାନେ? ତାପରେ ଦେଖ ତରଭୁଜ। ପିଲାମାନେ, ତରଭୁଜର ଆକୃତି କେଉଁ ଭଳିଆ ପିଲାମାନେ? ସେ ଦେଖିବାକୁ କେଉଁ ଭଳିଆ? ଗୋଲ ନା ନାହିଁ? ତାହେଲେ ତୁମେ ଏଠାରେ ଗୋଲକ ଲେଖିଦେବ। ଗୋଲକ ଲେଖିଦେଲ ପିଲାମାନେ। ତାପରେ ଦେଖ ଇଟା। ପିଲାମାନେ କହିଲ, ଇଟାର ଆକୃତି କେଉଁ ଭଳି? ଆୟତ ଘନ ନା ନାହିଁ? ଆୟତ ଘନ ଆକୃତି ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ ଆୟତ ଘନ। ଲେଖିଦେଲ ପିଲାମାନେ। ତାପରେ ଦେଖ ରୁଲ ବାଡ଼ି। ରୁଲ ବାଡ଼ିର ଆକୃତି ପିଲାମାନେ କେଉଁ ଭଳି କହିଲ? ସିଲିଣ୍ଡର ଭଳି ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ ସିଲିଣ୍ଡର ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ ଗାଜର। ଗାଜର କେଉଁ ଭଳି ଆକୃତି ପିଲାମାନେ କହିଲ? ଉପରଟା ତାର ଟିକେ ମୋଟା ହୋଇଥାଏ ଏବଂ ମୂଳ ପଟକୁ ତାର ସରୁ ହୋଇଥାଏ, ହେଲା କି? ସେଇଟା ହେଉଛି କେଉଁ ଆକୃତିର ପିଲାମାନେ? କୋନ୍ ଆକୃତିର ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠାରେ କୋନ୍ ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ କ୍ରିକେଟ ବଲ୍। ପିଲାମାନେ କହିଲ, କ୍ରିକେଟ ବଲ୍ ତୁମେ ଦେଖିଛ ନା ନାହିଁ? କ୍ରିକେଟ ବଲ୍ କେଉଁ ଭଳିଆ? ଗୋଲ ନା ନାହିଁ? ତାହେଲେ ସେଇଟା ହେଉଛି ଗୋଲକ। ତାହେଲେ ଏଠାରେ ତୁମେ ଲେଖିଦେବ କ'ଣ? ଗୋଲକ ଲେଖିଦେବ। ତ ପିଲାମାନେ ଲେଖିଦେଲ ନା ନାହିଁ? ଏଠାରେ ସବୁ ବସ୍ତୁ ଗୁଡ଼ିକର ତୁମେ ଆକୃତିକୁ ଲେଖିବ ନା ନାହିଁ? ଲେଖିଦେଲ ପିଲାମାନେ। 3 ନମ୍ବର ବୁଝିପାରୁଛ ପିଲାମାନେ? କରିଦେଲ ପିଲାମାନେ।
ଏବେ ତୁମର 3 ନମ୍ବର ସରିଗଲା ପିଲାମାନେ। ଏବେ ଆମେ 4 ନମ୍ବର ଦେଖିବା। ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆଗ ଟିକେ ପ୍ରଶ୍ନ ପଢ଼ିଦେବା ଆମେ, ହେଲା କି ପିଲାମାନେ? ଦେଖ, କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ତୁମେ କାଗଜରେ ସିଲିଣ୍ଡର ଆକୃତି ଏବଂ କୋନ୍ ଆକୃତି ତିଆରି କରିବ। ତ ପିଲାମାନେ ଦେଖ, ତମେ ଏଠି ମୁଁ କରିଦେଉଛି, ଏଭଳିଆ ତୁମେ କରିବ, ହେଲା କି? ଏଇଟା ହେଉଛି ତୁମର ସିଲିଣ୍ଡର ଆକୃତି, ହେଲା କି ପିଲାମାନେ? ଏଇଟା ହେଉଛି ତୁମର ସିଲିଣ୍ଡର ଆକୃତି। କୋନ୍ ଆକୃତି କେଉଁ ଭଳିଆ ତୁମେ ଜାଣିଛ ନା ପିଲା? ସିଲିଣ୍ଡର ଆକୃତି, ହେଲା କି ପିଲାମାନେ? ଏଇଟା ହେଉଛି ତୁମର ସିଲିଣ୍ଡର ଆକୃତି, ହେଲା କି? ଆକୃତି କେଉଁ ଭଳିଆ ତୁମେ ଜାଣିଛ ନା ପିଲାମାନେ? ଏଇଟା ହେଉଛି କୋନ୍ ଆକୃତି, ହେଲା କି ପିଲାମାନେ? ଏଇଟା ହେଉଛି ତୁମର କୋନ୍ ଆକୃତି, ଏଇଟା ହେଉଛି ତୁମର ସିଲିଣ୍ଡର ଆକୃତି, ହେଲା କି ପିଲାମାନେ? ଦେଖିବ, ଏଇଭଳି ତୁମେ କାଗଜରେ ତିଆରି କରିପାରିବ ନା ନାହିଁ ପିଲାମାନେ କହିଲ? ହଁ, କରିପାରିବ, ନିଶ୍ଚୟ ତୁମେ କରିପାରିବ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି କରିଦେବ ନା ନାହିଁ ପିଲାମାନେ? କରିଦେଲ। ତାପରେ ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିଦିଅ। ଦିଆସିଲି କାଠି ଓ ସିଲିଣ୍ଡର ଭଲ୍ଭ ଟ୍ୟୁବ୍ ବ୍ୟବହାର କରି ଚିତ୍ରରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ତିଆରି କର। ପିଲାମାନେ, ଏଠାରେ କ'ଣ କହୁଛି? ଦିଆସିଲି କାଠି ନେବ ଏବଂ ସାଇକେଲର ଯେଉଁ ଭଲ୍ଭ ଟ୍ୟୁବ୍। ତ ପିଲାମାନେ ଦେଖ, ଏଇଟା ହେଉଛି ଗୋଟେ ଗୋଟେ କ'ଣ ଏଗୁଡ଼ିକ? ଏଇଟା ହେଉଛି ଗୋଟେ ଗୋଟେ ଦିଆସିଲି କାଠି, ହେଲା କି? ଏଇ ଯେଉଁ କଣରେ ଯୋଡ଼ା ହେଇଛି ନାହିଁ, ଏ କଣରେ ସବୁ ଯେଉଁ ଲଗା ହେଇଛି, ଏଇଟା ହେଉଛି ଗୋଟେ ଗୋଟେ ଭଲ୍ଭ ଟ୍ୟୁବ୍। ଭଲ୍ଭ ଟ୍ୟୁବ୍ଟା ଗୋଟେ ପାଇପ୍ ସଦୃଶ ହୋଇଥାଏ, ଏଇଭଳିଆ ଛୋଟ ଆହୁରି ସରୁ ଏବଂ ସେଇଟା ରବର ଜାତୀୟ ହୋଇଥାଏ। ତୁମେ ଭଲ୍ଭ ଟ୍ୟୁବ୍ରେ ଦେଖିଛ ପିଲାମାନେ, ଭଲ୍ଭ ଟ୍ୟୁବ୍ରେ ଲାଗିଥିବ, ଦେଖିଥିବ, ଯିଏ ମାନେ ଭଲ୍ଭ ଟ୍ୟୁବ୍ରେ ଥିବା ପବନକୁ ବାହାରକୁ ବାହାର କରିବାକୁ ଦିଏ ନାହିଁ। ତା ସହିତ ଆମେ ଯେତେବେଳେ କ'ଣ ଦେଇଥାଉ, ପ୍ରେସର ଦେଇଥାଉ, ସାଇକେଲରେ ହେଉ, ମୋଟରସାଇକେଲରେ ହେଉ, ସେଇଟା ତାକୁ ସାହାଯ୍ୟ କରିଥାଏ, ହେଲା କି ପିଲାମାନେ? ତୁମେ ଜାଣିଛ, ସେଇ ସାହାଯ୍ୟରେ ତୁମେ ଏଗୁଡ଼ିକର କ'ଣ କରିବ ନା ଆକୃତିକୁ ତିଆରି କରିବ। ଯେଉଁଭଳି ଏଠାରେ କରାଯାଇଛି ପିଲାମାନେ, ସେଇଭଳି ତୁମେ କରିବ। କ'ଣ କେଉଁ ଭଳି କରିବା ଦେଖ ପିଲାମାନେ, ଦେଖାଇ ଦେଉଛି ଦେଖ। ଗୋଟେ ଦିଆସିଲି କାଠି ନେବ, ଗୋଟେ ଦିଆସିଲି କାଠି ନେଲ, ହେଲା କି ପିଲାମାନେ? ଏଇଟା ହେଉଛି ଗୋଟେ ଦିଆସିଲି କାଠି ନା ନାହିଁ? ଦିଆସିଲି କାଠିରେ ଏଠାରେ ତୁମେ ଗୋଟିଏ ସେଇ ଏଇ ଯେଉଁ ଭଲ୍ଭ ଟ୍ୟୁବ୍ ଗୋଟିଏ ପୂରେଇ ଦେବ। ପୂରେଇ ଦେଲ, ଭଲ୍ଭ ଟ୍ୟୁବ୍ଟା ଟିକେ ବଡ଼ ନେଇଯିବ, ହେଲା କି ପିଲାମାନେ? ନେଇଗଲେ ପୁଣି ଗୋଟେ ଦିଆସିଲି କାଠି ଆଣି ଏପଟେ ପୂରେଇ ଦେବ, ହେଲା କି ପିଲାମାନେ? ପୂରେଇ ଦେଲ, ହେଲା ପରେ ତାକୁ ମୋଡ଼ିଦେବ। ମୋଡ଼ି ଦେଲା ପରେ ଏଇଭଳି ବଙ୍କିଯିବ ନା ନାହିଁ ପିଲାମାନେ? ବଙ୍କିଗଲା, ଯେହେତୁ ସେ ରବରଟା ଅଛି, ସେ ବଙ୍କିଯିବ ନା ନାଇଁ? ତାକୁ ବଙ୍କା କଲେ ବଙ୍କିଯିବ ନା ନାଇଁ ପିଲାମାନେ? କରିଦେଲ, ବଙ୍କିଗଲା ପରେ ତୁମେ କ'ଣ କରିବ? ଏଇଠି ଗୋଟେ ପୁଣି ଭଲ୍ଭ ଟ୍ୟୁବ୍ ବୋର୍ଡ଼ କରି ଟିକେ କାଟିକିରି ପୂରେଇ ଦେଲ। ପୂରେଇ ଦେଲ, ପୁଣି ତା ଭିତରେ ପୁଣି ଗୋଟିଏ କ'ଣ ପୂରେଇ ଦେବ? ଗୋଟେ ଦିଆସିଲି କାଠି ପୂରେଇ ଦେବ। ପୂରେଇ ଦେଲ, ପୂରେଇ ଦେଲା ପରେ ତାକୁ ପୁଣି ପୁଣି ଇଆଡ଼େ ମୋଡ଼ିଦେବ। ମୋଡ଼ିଦେଲ ପିଲାମାନେ, ସେଠି ମଧ୍ୟ ଭଲ୍ଭ ଟ୍ୟୁବ୍ ଯେହେତୁ ଅଛି, ସେଠି ଜାଗାଟା ସେ ଗ୍ୟାପ୍ ନେଇକି ମୋଡ଼ିଯିବ, ଯେହେତୁ ସେଟା ରବର ଜିନିଷ ନା ନାଇଁ ପିଲାମାନେ? ରବର ଜିନିଷ ଅଛି, ସେଟା ସେ ଜାଗା ରଖି ମୋଡ଼ିଯିବ, ହେଲା କି? ମୋଡ଼ିଗଲା ପରେ ଏଠାରେ ମଧ୍ୟ ତୁମେ ଗୋଟେ ଭଲ୍ଭ ଟ୍ୟୁବ୍ ନେବ। ଭଲ୍ଭ ଟ୍ୟୁବ୍ ନେଇସାରିଲା ପରେ ଏହାକୁ ପୁଣି ଏଥିରେ ପୂରେଇ ଦେବ। ପୂରେଇ ଦେଲା ପରେ ତୁମେ କେଉଁ ଭଳି ଚିତ୍ର ପାଇବ ପିଲାମାନେ? ଏଇଭଳି ଚିତ୍ର ଆସିଯିବ ନା ନାହିଁ? ଏଇଭଳି ଚିତ୍ର ଆସିଯିବ ନା ନାହିଁ? ନା ନାଇଁ, ଏଇଭଳି ଚିତ୍ର ସବୁ ଆସିଯିବ। ଏଇଭଳି ଚିତ୍ର ତୁମେ ବିଭିନ୍ନ ପ୍ରକାର ତୁମେ କରିପାରିବ। ଏଇଭଳି କାଠି ଓ ଭଲ୍ଭ ଟ୍ୟୁବ୍ ସୂତା ବ୍ୟବହାର କରି ଅନେକ ପ୍ରକାରର ଆକୃତି ତିଆରି କରିହେବ। ତୁମେ କେତୋଟି ତିଆରି କରିପାରିବ? ତୁମେ ପିଲାମାନେ ଏଇଭଳି ତିଆରି କରିପାରିବ ନା? ଏଇଭଳି ତୁମେ ତିଆରି କରିଦେବ। କେଉଁ ଭଳି ନା ଗୋଟେ ତ୍ରିଭୁଜାକୃତି ବାଲା, ଗୋଟେ ତ୍ରିଭୁଜାକୃତି ବାଲା ଏଇଭଳି ଗୋଟେ କରିଦେବ। ତା ସହିତ ଆହୁରି ସହଜ ହେବ କ'ଣ ପିଲାମାନେ କହିଲ? ବର୍ଗାକୃତି କରିବା ପାଇଁ। ବର୍ଗାକୃତି ଚିତ୍ର କରିବା ପାଇଁ ଏଇଭଳି ଚାରିକୋଣିଆ ଦରକାର ନା ନାଇଁ ପିଲାମାନେ? ଏଇଭଳି ଚିତ୍ର କରିଦେବ, ହେଲା କି? ଏଇଭଳି ଚିତ୍ର କରିଦେଲେ ତୁମକୁ ଆହୁରି ସହଜ ହେବ। ଏଇଭଳି କରିକି ତୁମେ ବିଭିନ୍ନ ପ୍ରକାରର ଚିତ୍ର ତୁମେ କରିପାରିବ, ହେଲା କି ପିଲାମାନେ? ନିଶ୍ଚୟ ତୁମେ କରିପାରିବ, ହେଲା କି? ଯେଉଁଭଳି କହିଲି ତୁମେ ସେଇଭଳି ବନେଇକିରି ତୁମେ ନିଜେ କରିପାରିବ ବା ଖେଳିପାରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ଖେଳିପାରିବ, ହେଲା କି ପିଲାମାନେ? ତ ପିଲାମାନେ, ଏ ତୁମର ଅଭ୍ୟାସ କାର୍ଯ୍ୟ ସରିଗଲା ପିଲାମାନେ। ତାପରେ ତୁମର ପୁଣି ଗୋଟେ ଉଦାହରଣ ଦିଆଯାଇଛି ପିଲାମାନେ, ଚଟାଣ ସଜେଇବାର ପରିକଳ୍ପନା ଡିଜାଇନ୍, ହେଲା କି ପିଲାମାନେ? ତ ଏଇଟା ଗୋଟେ ତୁମର ଉଦାହରଣ ଦିଆଯାଇଛି। ଏହାକୁ ଦେଖିଲା ପରେ ତୁମର ପୁଣି ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି, ହେଲା କି ପିଲାମାନେ? ତାକୁ ମଧ୍ୟ ଆମେ ନିଶ୍ଚୟ କରିବା ପିଲାମାନେ। ତ ପିଲାମାନେ, ସେଇ ଭିଡ଼ିଓଟି ପାର୍ଟ 2ରେ ତୁମ ପାଇଯିବ ପିଲାମାନେ, ହେଲା କି ପିଲାମାନେ? ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପଢ଼ା ହେଲା ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିପାରିଥିବ, କରିପାରୁଥିବ ପିଲାମାନେ। ସବୁବେଳେ ପିଲାମାନେ ବୁଝିବା ହେଉଛି ମେନ୍ ଜିନିଷ। ଜଣେ ଯଦି ଗୋଟେ ପିଲା ଉଦାହରଣ ଭଲ ଭାବରେ ବୁଝିଯିବ, ଗୋଟେ ଜିନିଷକୁ କେଉଁ ଭଳି ଆକୃତି, ତା'ର ରଙ୍ଗ କ'ଣ, ସେ ବର୍ଣ୍ଣ କେଉଁ ଭଳି, ତା'ର ଆକୃତି କ'ଣ ଜାଣିଯିବ, ତାହେଲେ ତାକୁ କୌଣସି ଅଭ୍ୟାସ କାର୍ଯ୍ୟ କରିବାରେ କୌଣସି କଷ୍ଟ ହେବ ନାହିଁ, ହେଲା କି ପିଲାମାନେ? ସେଇଟା ବୁଝିବା ହେଉଛି ମେନ୍, ହେଲା କି ପିଲାମାନେ?
ତ ଆଶା କରୁଛି ଏଇ ଭିଡ଼ିଓରେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। କୋନ୍ ବିଷୟରେ ଜାଣିଲ, ସିଲିଣ୍ଡର ବିଷୟରେ ଜାଣିଲ, ଆୟତଘନ ବିଷୟରେ ଜାଣିଲ, ଗୋଲକ ବସ୍ତୁ ବିଷୟରେ ଜାଣିଲ ନା ନାଇଁ ପିଲାମାନେ? ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଏବଂ ସବୁ ବିଷୟ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକ ଆସିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.